ନମ କାମାକ୍ଷା ଦେବୀ ଦୁର୍ଗାୟ ନମଃ। ଏଷ ଧୂପ ନମ କାମାକ୍ଷା ଦେବୀ ଦୁର୍ଗାୟ ନମଃ। ଏଷ ଦୀପ ନମ କାମାକ୍ଷା ଦେବୀ ଦୁର୍ଗାୟ ନମଃ। ସାଗିତ সোপকরণ নৈবেদ্যং নম କାମାକ୍ଷା ଦେବୀ ଦୁର୍ଗାୟ ନମଃ। ଓಂ ନମ ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତେ। ନମୋ କାମାକ୍ଷା ଦେବୀ ଦୁର୍ଗାୟ ନମଃ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଇତୁ ହାତ ରନ୍ଧାକୁ। ଆଉ ଆଜି ଏଇଟା ମୋର ସେକେଣ୍ଡ ବ୍ଲଗ୍। ଆଉ ସେକେଣ୍ଡ ବ୍ଲଗ୍ରେ ଆପଣ ଥମ୍ବନେଲ୍ରୁ ତ ଜାଣିପାରିଥିବେ ଯେ ମୁଁ ଏଇଟା କ'ଣ ପାଇଁ ବନେଇଛି। ଆକ୍ଚୁଆଲି ମୁଁ ୟୁଟ୍ୟୁବକୁ କ'ଣ ପାଇଁ ଆସିଛି, ୟୁଟ୍ୟୁବକୁ ଆସିବା ପଛରେ ମୋର କାରଣ କ'ଣ, ଆଉ କାହା କହିବା ଦ୍ୱାରା ଆସିଛି, ଆଉ ମୋର 1500 ସବସ୍କ୍ରାଇବର୍ କେମିତି ଆସିଲେ, ଆଉ କେଉଁ ଇଏରେ ମୁଁ ଆଉ କେତେ ଦିନରେ ମୁଁ 1500 ସବସ୍କ୍ରାଇବର୍ କମ୍ପ୍ଲିଟ୍ କଲି, ଏଇସବୁ ବିଷୟରେ ମୁଁ ସେୟାର କରିବା ପାଇଁ ଯାଉଛି। ତାହେଲେ ଚାଲନ୍ତୁ ସେକେଣ୍ଡ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ମୁଁ ୟୁଟ୍ୟୁବ୍ କ'ଣ ବିଲକୁଲ ବି ଜାଣିନଥିଲି। ଆଉ ଆକ୍ଚୁଆଲି ଥରେ ଏମିତି କଥା ହେଲି, ମୋ ସାନ ଭାଇ ତ ସେ ଫୋନ୍ କରିଥିଲା। ଏମିତି ମୁଁ କଥା ହଉ ହଉ ମୁଁ ପଚାରିଲି, ଆଉ ଭାଇ, ଆଉ ତୁ କହିଲୁ, ମୁଁ ଘରେ ଥାଇକି କେମିତି ମୁଁ କିଛି ଗୋଟେ ଇନକମ୍ କରିପାରିବି? କାହିଁକିନା ମୋ ହଜବେଣ୍ଡର ପ୍ରାଇଭେଟ୍ ଜବ୍, ଆଉ ଜଣଙ୍କର ପ୍ରାଇଭେଟ୍ ଜବ୍ରେ ତ ଜାଣୁଛନ୍ତି ସାଲେରୀ କମ୍ ଥାଏ, ଆଉ କମ୍ ସାଲେରୀରେ, ଜଣଙ୍କ ସାଲେରୀରେ ଚଳିବା ବହୁତ ମୁସ୍କିଲ ହେଇଯାଉଛି। ସେଥିପାଇଁ ମୁଁ ଚେଷ୍ଟା କଲି ଯେ କେଉଁଆଡ଼ୁ ମୁଁ କିଛି ରୋଜଗାର କରିପାରିବି। ଏମିତି କରିକି ଭାଇକୁ ପଚାରିଲି। ତାପରେ ସେ କହିଲା, କ'ଣ କରିବୁ? ମୁଁ କହିଲି, ଅନଲାଇନ୍ରେ କିଛି ଏମିତି କାମ ଅଛି କି ପଚାରିଲାରୁ ସେ କହିଲା ମୋତେ, ନାଇଁ, ଅନଲାଇନ୍ରେ ସେମିତି କାମ ତ ଇଏ ପାଇଁ ଲ୍ୟାପଟପ୍ ଦରକାର। ଆଉ ତ ମୁଁ କହିଲି, ଲ୍ୟାପଟପ୍ ଏବେ ତ କିଣିବା ମୋ ପାଖରେ ସମ୍ଭବ ବି ନୁହେଁ, ଆଉ କ'ଣ କରିବି, ବିନା ଲ୍ୟାପଟପ୍ରେ କିଛି କାମ ନାହିଁ କି, ଏମିତି ପଚାରିଲି ତାକୁ। ତ ସେ ମୋତେ କହିଲା ଯେ ଯଦି ତୁ ତ ରୋଷେଇ ଭଲ କରୁଛୁ, ଆଉ ରୋଷେଇ କରିକି ତୁ ୟୁଟ୍ୟୁବରେ ସେୟାର କର ଭିଡ଼ିଓକୁ, ରେସିପିକୁ, ଆଉ ହୁଏତ ସକ୍ସେସ୍ ହେଇଯାଇପାରୁ। ଏମିତି କହିଲା ଯେମିତି ମୁଁ କହିଲି, ସେଟା ତ ମୁଁ କେମିତି କରନ୍ତି କ'ଣ ମୁଁ ଜାଣିନି। ଆଉ କହିଲା, ସେମିତି କହିଲାରୁ ମୁଁ କହିଲି, ଆଉ ସେ ମୋତେ କହିଲା ଯେ ତୁ ଭିଡ଼ିଓ କର ଆଉ ମୋ ପାଖକୁ ସେଣ୍ଡ କରିବୁ, ଆଉ ମୁଁ ତୋତେ ବତେଇଦେବି ଯେ କେମିତି କରନ୍ତି କ'ଣ ସବୁ ବତେଇଦେବି ତୋତେ। ଆଉ ତାପରେ ସେମିତି 2 ଦିନ ମୁଁ ଭାବିଲି। ତାପରେ ମୋ ହଜବେଣ୍ଡକୁ ମୁଁ ପଚାରିଲି ଯେ ଏମିତି ଏମିତି କହୁଛି ଭାଇ, ଆଉ କ'ଣ କରିବି କି, ତୁମ ଇଚ୍ଛା କ'ଣ? ତ ହଜବେଣ୍ଡ ଫାଷ୍ଟ ଆକ୍ଚୁଆଲି ମୋତେ ମନା କଲେ, ଆଉ ନାଇଁ, ଏସବୁରେ ବେକାର ଟାଇମ୍ ୱେଷ୍ଟ କରନି, ହେବ ନ ହେବ ବିଲକୁଲ। ତାପରେ ପୁଣି ମୋ ହଜବେଣ୍ଡକୁ ମୁଁ ବୁଝାବୁଝି କଲା ପରେ ଏମିତି ଆଉ ସେ କହିଲେ, ହଉ ଠିକ୍ ଅଛି, ଯଦି କରିବା ଲାଗି ଚାହୁଁଛ ତାହେଲେ କରିକି ଦେଖ ଆଉ କ'ଣ ହେଉଛି। ତାପରେ ମୁଁ ଆକ୍ଚୁଆଲି ୟୁଟ୍ୟୁବ୍ କ'ଣ କିଛି ବି ଜାଣିନଥିଲି, ଆଉ କେମିତି ଭିଡ଼ିଓ ରେକର୍ଡ଼ କରାଯାଏ ବି ଜାଣିନଥିଲି। ମାନେ ମୋର ଫାଷ୍ଟ ଭିଡ଼ିଓ ଦେଖିବେ, ମାନେ ମୋବାଇଲକୁ ଏମିତି ଏମିତି ସିଧା ଧରାଯାଏ କି ଏମିତି ଟେଢ଼ା ଧରାଯାଏ କେମିତି, ମୁଁ କିଛି ବି ଜାଣିନଥିଲି। ଆଉ ଏମିତି ସିଧା ଧରିକି ହିଁ ମୁଁ ଭିଡ଼ିଓ ଅପଲୋଡ଼ କଲି। ଆଉ ପୁରା ସାଉଣ୍ଡ, ପୁରା ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ସବୁ ଏମିତି ଥାଏ, ଖଡ଼ ଖାଡ଼ ଘଡ଼ ଘାଡ଼ ଏମିତି। ଆଉ ବିଲକୁଲ ବି ମୋତେ ଜଣା ନଥିଲା। ଗୋଟେ ହାତରେ ସେତେବେଳେ ତ କିଛି ବି ମୋର ପାଖରେ ସୁବିଧା ନଥିଲା, ଟ୍ରାଇପଡ଼ ନାହିଁ ନା କିଛି ନାହିଁ। ତ ମୁଁ କ'ଣ କଲି, ସେମିତି ଗୋଟେ ହାତରେ ମୋବାଇଲ ଧରିଥାଏ ଆଉ ଏମିତି ଗୋଟେ ହାତରେ ଭିଡ଼ିଓ ବନାଉଥାଏ। ଆଉ ଫାଷ୍ଟ ଭିଡ଼ିଓ ଥିଲା ମୋର ଏମିତି, ଖରା ମାସ ଥିଲା ସେତେବେଳେ, ଶାଗ ମିଳୁଥିଲା, ଯେଉଁ କୁଲେର ଶାଗ ଯେଉଁ କହୁଛନ୍ତି ବଡ଼ା ଶାଗ, ସେଇ ଶାଗର ରେସିପି ମୁଁ ସେୟାର କରିଥିଲି। ଆଉ ସେଇଟା ବି ମୋବାଇଲକୁ ସିଧା ଧରିକି। ଆଉ ବିଲକୁଲ ବି ମୋତେ ଜଣା ନଥିଲା କେମିତି କରାଯାଏ କି ଏମିତି ଟେଢ଼ା କରିକି ମୋବାଇଲକୁ କଲେ ହିଁ ଭିଡ଼ିଓ ଅପଲୋଡ଼ ହୁଏ କି ସେଇଟା ସୁନ୍ଦର ଦେଖାଯାଏ, ପୁରା ଫୁଲ୍ ଭିଡ଼ିଓ ଆସେ, ସେତିକି ବି ଜଣା ନଥିଲା ମୋତେ। ଏମିତି କରିକି ମୁଁ ଫାଷ୍ଟ ଭିଡ଼ିଓ ଇଏ କରିକି ଆଉ ଭିଡ଼ିଓ ବସ୍ ବନେଇଦେଲି। ଆଉ ଏଡ଼ିଟିଂ କ'ଣ ବି ମୁଁ ଜାଣିନି, ଏଡ଼ିଟିଂ କେମିତି କରାଯାଏ ଭିଡ଼ିଓକୁ କ'ଣ କିଛି ଜଣାନଥିଲା। ମୁଁ ଏମିତି ହିଁ ପୁରା ଯେମିତି ହିଁ ଭିଡ଼ିଓ ବନାଉଥିଲି ସେମିତି ଅପଡ଼େଟ୍ କରିଦେଉଥିଲି, ଆଉ ଖାଲି ବସ୍ ଟାଇଟଲ୍ ଲେଖିଦେଉଥିଲି। ଆଉ ମାନେ ଭିଡ଼ିଓର SEO କ'ଣ କିଛି କିଛି ବି ଜଣାନଥିଲା। ସେମିତି କରିଦିଏ। ତାପରେ ଯେତିକି ମୋ ଫ୍ୟାମିଲି ମେମ୍ବରମାନଙ୍କୁ ମୁଁ କହିଥିଲି ଯେ ମୁଁ ୟୁଟ୍ୟୁବରେ କରୁଛି ବୋଲି, ସେଇମାନେ ଯେଉଁ 5-6 ଜଣ ଦେଖିବେ, ବାସ୍ ହେଇଗଲା, ଭ୍ୟୁଜ୍ ଆସେନି। ମୁଁ ବିଲକୁଲ ଜାଣିନଥିଲି SEO କ'ଣ, ତ ଆସିବ କେଉଁଠୁ ଭ୍ୟୁଜ୍? ଏମିତି ହେଇକି ମୁଁ ଧୀରେ ଧୀରେ ଗୋଟେ ପରେ, ତାପରେ ଯେତେବେଳେ ସେ ଭାଇ ପୁଣି ଦେଖେ, ସେ ତାପରେ ମୋତେ କହିଲା, ନାଇଁ, ଏମିତି ଭିଡ଼ିଓ କରାଯାଏନି, ଫାଷ୍ଟ ଚ୍ୟାନେଲକୁ କଷ୍ଟମାଇଜ୍ କରାଯାଏ, ପୁଣି ଭିଡ଼ିଓକୁ SEO କରାଯାଏ। ଏମିତି ଯେତେବେଳେ କଲା, ତାପରେ ସେ ଧୀରେ ଧୀରେ ମୋତେ କିଛି କିଛି କହିଲା ଆଉ ମୁଁ କିଛି କିଛି ୟୁଟ୍ୟୁବରୁ ବି ସର୍ଚ୍ଚ କରିକି ମୁଁ ଦେଖିକି ଜାଣିଲି ଆଉ ଧୀରେ ଧୀରେ ଶିଖିକି ମୁଁ ଏବେ ପୁରା ତ ଭଲ ଭାବରେ ଶିଖିଛି ବୋଲି ମୁଁ କହିପାରିବିନି, କିନ୍ତୁ କିଛି ହଦ ତକ୍ ମୁଁ ଶିଖିଗଲି। ଆଉ ଟାଇଟଲ୍, ଡିସ୍କ୍ରିପ୍ସନ୍, କେମିତି ଟ୍ୟାଗ୍ ଲଗାଯାଏ କ'ଣ ସବୁ ୟୁଟ୍ୟୁବରୁ ଦେଖିକି ମୁଁ ସର୍ଚ୍ଚ କରିକି ଶିଖିଲି ଏମିତି। ତାପରେ ଧୀରେ ଧୀରେ ଏମିତି ଭିଡ଼ିଓ ଅପଲୋଡ଼ କଲି। ଧୀରେ ଧୀରେ କି ମୋର ଗୋଟେ ମାନେ ଫ୍ୟାମିଲି ମେମ୍ବର ତ ଏମିତି 15-20ଟା ସବସ୍କ୍ରାଇବର୍ ଏମିତି ଫ୍ୟାମିଲିରୁ ଆସିଗଲା। ତାପରେ ଧୀରେ ଧୀରେ ବାହାରିଆ ଯେଉଁ ସବସ୍କ୍ରାଇବର୍ ଏମିତି ଧୀରେ ଗୋଟେ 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 ଏମିତି ବଢ଼ି ବଢ଼ି, ତାପରେ ଯେତେବେଳେ ରଜ ଟାଇମ୍ ଆସିଲା, ରଜ ଟାଇମ୍ରେ ମୁଁ ଗୋଟେ ପୋଡ଼ପିଠାର ରେସିପି କଲି, ଯେଉଁଟା ମିନି ପୋଡ଼ପିଠା କଲି। ଏମିତି ନର୍ମାଲି ବଡ଼ ପୋଡ଼ପିଠା ତ ସମସ୍ତେ କରନ୍ତି, କିନ୍ତୁ ମୁଁ ଏପେର ଯେଉଁ ଏପେ ମେକର୍ ଥାଏ, ସେଥିରେ ହିଁ ମୁଁ ପୋଡ଼ପିଠା କଲି ଆଉ ସେଟାକୁ ମିନି ପୋଡ଼ପିଠା ଟାଇଟେଲରେ ଦେଇଥିଲି। ଆଉ ସେଇ ପୋଡ଼ପିଠାଟା ଟିକେ ଭାଇରାଲ୍ ହେଲା ସେତେବେଳକୁ, ଯେହେତୁ ପୋଡ଼ପିଠାଟା ଟ୍ରେଣ୍ଡିଂରେ ଚାଲିଥିଲା ଆଉ ସର୍ଚ୍ଚେବୁଲ୍ ଥିଲା, ସେଥିପାଇଁ ସେଥିରେ କିଛି ଭ୍ୟୁଜ୍ ମୋ ପାଇଁ ଆସିଗଲା। ଆଉ ସେଇ ଭ୍ୟୁଜ୍ରୁ ହିଁ ମୋର କିଛିଟା 50ରୁ 60 ସବସ୍କ୍ରାଇବର୍ ଆସିଲେ। ତ ସେଥିରୁ ମୋର ମନ ଭିତରେ ଗୋଟେ ଉମିଦ ଇଏ ହେଲା ଯେ ନାଇଁ, ହେବ, ଆଗକୁ ଆଗକୁ ହେବ, ଏମିତି ମୁଁ କରିଚାଲିଥାଏ ଆଉ ହାର ମାନିବିନି। ଏମିତି ହେଇକି ଧୀରେ ଧୀରେ ମୋର ଜର୍ଣ୍ଣି ଚାଲିବାକୁ ଲାଗିଲା। ତାପରେ ଏମିତି ଧୀରେ ଧୀରେ ଭିଡ଼ିଓ ଛାଡ଼ିଲା ପରେ ଆଜି 50, 60, 70 ଏମିତି ହେଇକି ବଢ଼ି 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 ଆଜି ମୁଁ 1500 ସବସ୍କ୍ରାଇବରରେ ପହଞ୍ଚି ଯାଇଛି। ଆଉ କ'ଣ ପାଇଁ କେମିତି କିଏ ଜାଣେ, ମୋ ରେସିପି ହୁଏତ ଭଲ ଲାଗୁଥିବ, ସେଥିପାଇଁ ବୋଧେ ଲୋକ ସବସ୍କ୍ରାଇବ୍ କରିଛନ୍ତି କି କ'ଣ, ମୁଁ ସେଥିଟା ତ କହିପାରିବିନି। ଆଉ ଆଗକୁ ମୁଁ କେତେ ସକ୍ସେସ୍ ହେବି ନା ଫେଲୁଅର୍ ହେବି, ସେଇଟା ତ ଭଗବାନଙ୍କ ଉପରେ ଆଉ ଆପଣମାନଙ୍କ ଭଲ ପାଇବା ଉପରେ ରହିଲା। ଏମିତି ହେଇକି ମୁଁ କଲି। ତ ମନ ଭିତରେ କେଉଁଠି ନା କେଉଁଠି ଏମିତି ଆଶା ଅଛି ଯେ ନାଇଁ, ଆଗକୁ ଯଦି ଏମିତି ମୁଁ କାମ କରିବି, ନିହାତି ସକ୍ସେସ୍ ହେବି। ଆଉ ସେଥିପାଇଁ ବୋଲିକି ମୁଁ ଏମିତି ଚଲେଇଛି ରେସିପି। ବହୁତ ସାରା ରେସିପି ମୁଁ ସେୟାର କରିସାରିଲିଣି। କେତେଟି ଭଲ, କେତେଟା ତ 5ରୁ 6ଟା ଏମିତି କେରେ ଭ୍ୟୁଜ୍ ଆସିଛି, ଭଲ ଭ୍ୟୁଜ୍ ଆସିଛି। ବର୍ତ୍ତମାନ ଏମିତି ଏମିତି କରୁ କରୁ ମୋର କେତେ ଜଣ ଏମିତି ଫୋନ୍ରେ ସାଙ୍ଗମାନେ କୁହନ୍ତି ଯେ ତୁ ରେସିପି ସହିତ କିଛି ଡେଲି ଲାଇଫ୍ ବ୍ଲଗ୍ ବି ଭିଡ଼ିଓ ବନା ଏମିତି। ତାପରେ ମୁଁ ଭାବିଲି ବନେଇବି କି ନାହିଁ, ଆଉ ବନେଇଲେ କାଳେ କିଛି କ'ଣ କିଏ କହିବେ କି, ରିଲେଟିଭ୍ସରେ ବହୁତ ଜଣ କହନ୍ତି ସେମିତି। ଆଉ ସେଥିପାଇଁ ମୁଁ ମୋ ହଜବେଣ୍ଡକୁ ପଚାରିଲି ତାପରେ ଯେ ଏମିତି ଏମିତି ମୋ ସାଙ୍ଗମାନେ ଏମିତି କହୁଛନ୍ତି ଆଉ ବ୍ଲଗ୍ ବନେଇବା ପାଇଁ, ଆଉ ବନେଇବି କି ନାହିଁ? ତ ସେ ମୋ ହଜବେଣ୍ଡ ଫାଷ୍ଟ ତ ଚୁପ୍ ରହିଲେ, କିଛି କହିଲେନି। ତାପରେ ବୋଧେ ମୁଁ ରାତିରେ ହିଁ ପଚାରିଲି, ତାପରେ ସେ ବିଲକୁଲ ଆନ୍ସର୍ କିଛି ଦେଲେନି। ତାପରେ ସକାଳେ ମୁଁ ଭାବିଲି ତାଙ୍କର ଇଚ୍ଛା ବୋଧେ ନାହିଁ, ଆଉ ମୁଁ ଆଉ କିଛି କହିଲିନି। ତାପରେ ନେକ୍ସଟ ଦିନ ମୁଁ ଏମିତି ଆଉ ଜଣଙ୍କ ଏମିତି ବ୍ଲଗ୍ ଚ୍ୟାନେଲର ଭିଡ଼ିଓକୁ ମୁଁ ତାଙ୍କୁ ଦେଖେଇଲି, ଦେଖ, ଏମିତି ଏମିତି ବ୍ଲଗ୍ ଏମିତି କରାଯାଏ ଆଉ ଡେଲି ଲାଇଫ୍ ନିଜର କିଛି ସେୟାର କଲେ କରିବ, ସେଥିରେ ଭଲ ଭ୍ୟୁଜ୍ ବି ଆସୁଛି। ବର୍ତ୍ତମାନ ବ୍ଲଗ୍ ଚ୍ୟାନେଲରେ ତ ବହୁତ ହି ଭଲ ଭ୍ୟୁଜ୍ ଆସୁଛି। ଏମିତି କହିବାରୁ ମୋ ହଜବେଣ୍ଡ ଟିକେ ବୁଝିଲେ। ତାପରେ କହିଲେ, ହଉ ଠିକ୍ ଅଛି, ଯଦି ତୁମର ଇଚ୍ଛା ଅଛି କର। ଆଉ ଏମିତି କହିବାରୁ ତାପରେ ଯେତେବେଳେ ତାଙ୍କ ପରମିସନ୍ ମିଳିଗଲା, ତାପରେ ମୁଁ ଭାବିଲି ନାଇଁ, ଯଦି ସେ ହଁ କଲେଣି ତାହେଲେ ମୁଁ କରିବି। ଆଉ ଏମିତି କରିକି ମୁଁ ବ୍ଲଗ୍ ଚ୍ୟାନେଲ୍ ଷ୍ଟାର୍ଟ କଲି। ଆଉ ଏଇଟା ହିଁ ମୋର ୟୁଟ୍ୟୁବରେ ଜର୍ଣ୍ଣି ହେଉଛି। ଏଇଟା 3 ମାସ କମ୍ପ୍ଲିଟ୍ ହେଇଗଲା, ବର୍ତ୍ତମାନ ଏଇଟା 4 ନମ୍ବର ମାସର। ଆପଣମାନଙ୍କର ଭଲ ପାଇବା ମୋ ଉପରେ ଥିବ ଆଉ ଆଶୀର୍ବାଦ, ତାହେଲେ ମୁଁ ଏମିତି ଆଗକୁ ବଢ଼ିବି ଆଉ ଏମିତି ଭଲ ଭଲ ଭିଡ଼ିଓ ନେଇକି ଆସିବି। ଯଦି ମୋ ଭିଡ଼ିଓ ପସନ୍ଦ ଆସୁଥିବ, ତାହେଲେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଧୀରେ ଧୀରେ ଏମିତି ମୁଁ ଏଇଟା ଫାଷ୍ଟ ସେକେଣ୍ଡ ବ୍ଲଗ୍, ଟିକେ ନର୍ଭସନେସ୍ ଅଛି, ସେଥିପାଇଁ ସେଟାକୁ ଇଗ୍ନୋର କରିବେ। ଆଉ ଏଇଭଳିଆ ଭଲ ଭିଡ଼ିଓ ନେଇକି ଆସିବି। ପ୍ଲିଜ୍ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ବି କରନ୍ତୁ। ତାହେଲେ ଆଜି ପାଇଁ ରହିଲି ଏତିକି। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।